ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୋର ଏକ୍ଜାମ୍ ଅଛି, ତ ସକାଳୁ ସକାଳୁ ଉଠିକିନା ମୁଁ ରେଡ଼ି ହେଇଯାଇଛି ଆଉ ଏଠି ଚା ଆଉ ବିସ୍କୁଟ ଖାଉଛି। ସାଙ୍ଗମାନେ, ଏକ୍ଜାମ୍ ତ ଅଛି 10ଟା ବେଳେ, ବାକି 8ଟା ହେଇଛି ଏବେ, କାହିଁକିନା ଡାକୁଛନ୍ତି, କଲେଜରେ କ'ଣ ଗୋଟେ ମିଟିଂ ଅଛି। ଫାର୍ଷ୍ଟ ଏକ୍ଜାମ୍ ତ କ'ଣ ଗୋଟେ କହିବେ, ମାନେ କେମିତି ଯିବାଟା, ଏଣ୍ଟ୍ରି କେତେବେଳେ ହେବ, କ'ଣ ସବୁ କହିବେ। ତ ଏବେ ଆମେ 8ଟା ବେଳେ କଲେଜ ଯିବୁ, ତାପରେ ଯାଇକିନା ସେଣ୍ଟରକୁ ଯିବୁ 10ଟା ବେଳେ। ମିଶିକିନା ଏକା ଯିବୁ, କଲେଜରୁ ବାହାରିବୁ। ତ ଚାଲନ୍ତୁ, ଆଜି ମୋର ଦିନ କେମିତି ରହୁଛି ଦେଖିବା। ଏବେ ଆମେ ପଳେଇ ଆସିଲୁଣି, ମାନେ ସେଣ୍ଟର ଜାଗାରେ ପଳେଇ ଆସିଲୁଣି। ଦେଖନ୍ତୁ ଏଠି କେତେ ପିଲା ଅଛି। ସାଙ୍ଗମାନେ, ଏକ୍ଜାମ୍ ସରିଗଲା, ଏବେ ରିଟର୍ନ ହେଉଛୁ ଆଉ ଏଇଠି ଆଖୁ ଜୁସ୍ ଆସିଛୁ ପିଇବା ପାଇଁ। ଆମେ ଘରକୁ ପଳେଇ ଆସିଲୁ ଆଉ ଏକ୍ଜାମ୍ ବହୁତ ଭଲ ଥିଲା। ମମିକୁ ପଚାରିବା ଆଜି ଲଞ୍ଚରେ କ'ଣ ବନଉଛି, କାହିଁକିନା ଆଜି ତ ମୁଁ ନଥିଲି ଟୋଟାଲି, ତ ମୁଁ ଜାଣିନଥିବି। ମୁଁ ପଳେଇଥିଲି 8ଟାରୁ ଆଉ ଆସିଲି ଏବେ 2ଟାରେ। ତ ମମିକୁ ପଚାରିବା ଲଞ୍ଚରେ କ'ଣ ବନେଇଛି। ଲଞ୍ଚରେ କ'ଣ ବନେଇଛୁ?
ଡାଲି, ଘାଣ୍ଟ ତରକାରୀ, ଫୁଲକୋବି ଆଳୁ ଭଜା, କାଜୁ ପଲଉ।
କାଜୁ ପଲଉ ବେଲେ ମିଠା ପଲଉ?
ମିଠା ନାଇଁ, କମ ମିଠା। ଚେରି, କାଜୁ, କିସମିସ ପକେଇକି।
ଇଏ ଆଜି ଖାଇବାକୁ ବଢ଼ିଆ ଲାଗିବ, ଶାନ୍ତି ଲାଗିବ। ଆଉ ସକାଳୁ ସକାଳୁ ଉଠିକିନା ଯିବା ପଡ଼ିଲା ତନ୍ଦ୍ରା ତନ୍ଦ୍ରାରେ ସେଟା ବି। ଆଉ ଏବେ ଟିକେ ଶାନ୍ତିରେ ବସିକି ଖାଇବି। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ମାନେ ଦେଖନ୍ତୁ, ମମି ବନେଇଛି କାଶ୍ମୀର ପଲଉ। ଏଇଟା ଫୁଲକୋବି ଭଜା, ଘାଣ୍ଟ ତରକାରୀ, ଡାଲି। ବାବା ଏଇଠି ବସିଛନ୍ତି, ଖାଉଛନ୍ତି।
ଡାଲି ଖାଆନ୍ତୁ, ବାବା ଡାଲି ଦେଖିଲେ।
ଆଉ ମମି ସେଇଠି ବସିଛନ୍ତି, ଖାଉଛନ୍ତି। ମୁଁ ଏଇଠି ବସିଛି, ଖାଉଛି। ଆଉ ଆମର ଭାଇ ବସିକି ଖାଉଛି। ମାନେ ଖା ପିଆ କରିକି ଆମେ ଟିକେ ରେଷ୍ଟ ନେବୁ ଆଉ ମୁଁ ଆପଣଙ୍କ ସହିତ ସନ୍ଧ୍ୟାରେ ମିଶୁଛି। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ରେଷ୍ଟ ନେଇକି ଉଠି ସାରିଲିଣି ଆଉ ଛାତ ଉପରେ ଆସିଛି ଏମାନଙ୍କୁ ଟିକେ ବୁଲେଇବା ପାଇଁ। ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ଅରେଞ୍ଜ ଅରେଞ୍ଜ। ତ ସାଙ୍ଗମାନେ, ମମିକୁ ଟିକେ ବହୁତ ଖାସ ହେଉଛି ଆଉ ବହୁତ ମାନେ ଜ୍ୱର ହେଇଯାଇଛି। ଜ୍ୱର ତ ନାହିଁ, ଖାସ ବହୁତ ହେଉଛି। ତ ତା ପାଇଁ ଗୋଟେ ଜିନିଷ ଦେଖିଛି, ଅଦ୍ରକରେ କ୍ୟାଣ୍ଡି ବନେଇବାଟା। ତ ଚାଲନ୍ତୁ ଆଜି ବନେଇବା ଅଦ୍ରକରେ କ୍ୟାଣ୍ଡି। ମାନେ ଅଦ୍ରକ ବାଲା କ୍ୟାଣ୍ଡି ବନେଇବା ପାଇଁ ଅଦା ଏତିକି କାଟିଦେବେ ଆଉ ଗୁଡ଼, ତା ସହିତ ବ୍ଲାକ୍ ସଲ୍ଟ ଆଉ ବ୍ଲାକ୍ ପେପର। ଅଦାକୁ ଗ୍ରାଇଣ୍ଡିଙ୍ଗ କରିବା ଫାଷ୍ଟରେ। ଆର ପୁରା ପେଷ୍ଟ ବନେଇଦେବା। ଟିକେ ପାଣି ପକେଇ କରିବା କି ମମି? ତ ସାଙ୍ଗମାନେ, ଟିକେ ପାଣି ଦେବା, କାହିଁକିନା ମୁଁ ଦେଇନଥିଲି। ତ ସାଙ୍ଗମାନେ, ଗ୍ୟାସ୍ ଏଇଟା ବସେଇବା। ତାପରେ ଯାଇକିନା ଅଦା ଯେଉଁ ବାଟିଥିବେ ତା ପକେଇଦେବା। ଛେଚିକିନା ପକେଇଦେବେ, ନହେଲେ ୱେଷ୍ଟ ହେଇଯିବ। ଆଉ ଷ୍ଟାଇଲ୍ ଦେଖେଇବେ, ନାଇଁ ମୋ ଷ୍ଟାଇଲ୍ ହେଇଯିବ। ପୋଛି କିଏ ପକଉଛି? ତାହେଲେ ଟାଇଲ୍ ଏକା ଅଧାରୁ ଅଧା ଅଦା ଲାଗିଯାଇଥିବ। ତ ଆକୁ ଟିକେ ଇଏ କରିବା।
କାଟିଥିବା ଗୁଡ଼ ପକେଇଦେବା। ଗୁଡ଼ ମେଲ୍ଟ ହେବ। ମେଲ୍ଟ ହେଲା ପର୍ଯ୍ୟନ୍ତ ସେମିତି ଚଲଉଥିବେ। ଆଉ ନନଷ୍ଟିକ୍ଟା ଏଇଟା ଲାଗିବନି ତ। ସାଙ୍ଗମାନେ, ଟିକେ ହଳଦୀ ପକେଇବା। ତୁ ଯାଇ ଦେଖିନୁ କି? ଥିଲା, ପକେଇଥିଲା ସିଏ। ଆଉ ବ୍ଲାକ୍ ପେପର, ବ୍ଲାକ୍ ପେପର ଭରପୁର ପକେଇବା, କାହିଁକିନା ଟିକେ ରାଗ ହେବାର ଅଛି। ରାଗ ହେଲେ ସିନା ଖାସଟା ରହିବ, ନହେଲେ ରହିବ କେମିତି ଖାସଟା? ଆଉ ବ୍ଲାକ୍ ସଲ୍ଟ, ଏଇଟା ବ୍ଲାକ୍ ସଲ୍ଟ ଟିକେ। ଗୁଡ଼ ମେଲ୍ଟ ହେଇଗଲାଣି, ହେଲେ ବି ଆଉ ଟିକେ ଇଏ କରିବେ। ତ ସାଙ୍ଗମାନେ, ଆପଣମାନେ ହେଇଗଲା ବୋଲି କେମିତି ଜାଣିବେ? ଥଣ୍ଡା ପାଣିରେ ନେଇକି ଏଇଟା ଟିକେ ପକେଇବେ। ତ ଯଦି ମିଶି ଯାଉଛି ବୋଲେ ହେଇନାହିଁ। ଚକୋଲେଟ୍ ବି ଟିକେ ଇଏ ରହିବ, ଏଇଟା ମିଶିଗଲା ତ ଆହୁରି ହବ। ସାଙ୍ଗମାନେ, ମୋର କ୍ୟାଣ୍ଡି ଟାଇପ୍ର ହେଲାନି, ମୋର ଏମିତି ମାନେ କେମିତି ଗୋଟେ ହେଇଗଲା। ସେଟା ଥଣ୍ଡା କରିବା ଛାଡ଼ିଛି। ଆଉ ମମିକୁ ଗୋଟେ ଆଣିକିନା ଦେଲି। କେମିତି ଲାଗିଲା ମମି?
ନା, ଟେଷ୍ଟ ଅଛି ଯେ।
ଆଉ
ଟିକେ ନରମ ପାଗ ହେଲା।
ପାଗ ହେଲାନି। ମୋ ହାତରୁ କ'ଣ ହଉଛି କି ଖଡ଼ା ବି ସିଝୁନି। ମାନେ ମୋର ମିଶନ ଫେଲ୍ ହେଇଗଲା।
ତ ସବୁବେଳେ ଫେଲ୍ ଖାଉଛି।
ମମି, ପାଗ ହେଲାନି, ମୁଁ କ'ଣ କରିବି?
ପାଗ ତ ହେବା କଥା, ଗୁଡ଼ଟା କ'ଣ ହେଲା?
କେଜାଣି, ଗୁଡ଼ ତ ଭାବିଲି କମ୍ ପଡ଼ିଲା, ହେଲେ ଆଉ ଥରେ ପକେଇକି ଆଉ ଥରେ କରି। ହଁ ମମି।
ଫାଷ୍ଟ ଗୁଡ଼ ପାଗ କରିକି ନା ତାପରେ ଅଧା।
ନା, ସେ ସେମିତିଆ କରିଥିଲା ୟୁଟ୍ୟୁବରେ। ଟେଷ୍ଟ ଲାଗୁନି।
ଖାଉନୁ ଟିକେ।
ନା ବାପା, ମୁଁ ଖାଇନି।
ରାଗଟା ଇଏ ତଣ୍ଟିଟା ଇଏ କଟି ହବ ରାଗ।
ଇଆଡ଼େ ଦେଖ ରେ। ସାଙ୍ଗମାନେ, ଭାଇ ଆଣିଛି ତ ଆମେ ଖାଉଛୁ। ଏକ୍ଜାମର ପ୍ରେସର ନାହିଁ, ଏକ୍ଜାମ ସରିଗଲା ବା। ସରିନି, ଆଜି ଷ୍ଟାର୍ଟ ହେଲା, ଆଉ ଥରେ ପହର ଦିନ ଅଛି, ତ ଆଉ ଥରେ ପହର ଦିନ ପ୍ରେସର ଆଜି।
ଯୋଉ ଦିନ ଏକ୍ଜାମଟା ସେଇଦିନ ପ୍ରେସର ପୁଣି ଆକୁ।
ହୁଁ, ବାବା ପଳେଇ ଆସିଲେଣି। ଆମ ଜେଜେ ବାପା ଘରକୁ ଯାଉଛୁ, ଚାଲନ୍ତୁ ଯିବା। କ'ଣ କରୁଛ ମା? ବାକି ଖାଉଛନ୍ତି?
ଟିକେ ବତୁରେଇ ଦେଲି, ଖାଇବେ। ଡାଲି ଟିକେ କରିବି।
ଆଉ ସକାଳେ କ'ଣ କରିଥିଲ?
ସକାଳେ ଶାଗ ଗାଣ୍ଠିଆ କଟା।
ଆଉ ଏବେ ସେଇଟା କି?
ଖାଇବି ମାନେ ଡାଲି କରିବି।
ହଁ।
ଗୋଟେ କ୍ଷୀରରେ ଯଦି ବୁଡ଼େଇ ଖାଇବି ବୋଲେ କ୍ଷୀର।
ନାଇଁ, ଲାଇଟ୍ ପକଉ। ଏବେ ଘରକୁ ପଳେଇ ଆସିଲୁଣି ଆଉ ରାତିରେ ଯୋଉଟା ସକାଳୁ କରାଯାଇଥିଲା ସେଟା ଖାଇବୁ। ଆଉ ଆଜିର ବ୍ଲଗ ଏତିକି ଏକା, ଆଉ ଥରେ ମିଶିବା କାଲି ନୂଆ ବ୍ଲଗରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। ନମସ୍କାର, ଜୟ ଜଗନ୍ନାଥ।